Hello dear all my student. ତ ଆଜି ଆମେ ଡିସ୍କସନ୍ କରିବା 2015 ମସିହାରେ ଯେଉଁ ପ୍ରକାଶିତ ହୋଇଥିବା ବୋର୍ଡ଼ ପରୀକ୍ଷାର କ୍ୱେଶ୍ଚନ୍ ପେପର୍, ଯାହାକି TLS ସଂସ୍କୃତର ହିଁ MC, sorry, subjective question ରହିବ ପିଲାମାନେ। ଏଟା ଦେଖ, ସେଟ୍ ଏର ରହୁଛି। ତ କ୍ୱେଶ୍ଚନ୍ଟି ଟିକେ ଟିକେ ଏପଟ ସେପଟ ହୋଇପାରେ ପିଲାମାନେ। Set B, set C, set ଡିକୁ ତୁମେ ମ୍ୟାଚ୍ କରିନେବ, କ୍ୱେଶ୍ଚନ୍ଟି ସେମ୍ ରହିବ। ତ ଦେଖ, ପ୍ରଥମ କ୍ୱେଶ୍ଚନ୍ର ଆମେ ଗୁଡ଼ିକ ଦେଖିନେବା। ନେକ୍ସଟ ଆମେ ନୂଆ PDFରେ ବା ଅନ୍ୟ ଏକ PDFରେ ଆନ୍ସର୍ ଗୁଡ଼ିକ ଆମେ ଦେଖିନେବା। ତ ଦେଖ, ଏଇଟା କ୍ୱେଶ୍ଚନ୍ ପ୍ରଥମ ଦେଇଛି, ଯାହାକି ରାମେଣ ସୀତା କଥମ ଉପଦିଷ୍ଟ। ନେକ୍ସଟ ଆମର ଅର୍ଥ ମାନେ କିମ୍ବାରେ ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି ପିଲାମାନେ, କଥମ ରାଘବ ଶୋକମ ସୋଢ଼ୁମ୍ ସମର୍ଥ ନ ଅସିତ। ନେକ୍ସଟ ଆମର ସେକେଣ୍ଡ ରହୁଛି ପୁରୁଷ ରାଷ୍ଟ୍ର। ଏଇଟା ଦେଖିଛ ତୁମେ ପିଲାମାନେ, କହ ମାଦତେ ଅଥରେ ହେଲା, ମାନେ ଅଥବା ତୁମେ କିମ୍ବା ଅନ୍ୟଟା କରିପାରିବ। ନେକ୍ସଟ ଦେଖ, ତୁମର 2 ନମ୍ବର ରହୁଛି ପିଲାମାନେ, ଦେଖ, ଉପମନ୍ୟୁ କଥମ ଦୃଷ୍ଟିହୀନ ସନକୂପେ ଅପତତ ହେଲା। ନେକ୍ସଟ ତାର ଅର୍ରେ ମଧ୍ୟ ରହୁଛି, ତୁମେ ନିଜେ ପଢ଼ିପାରିବ। ସେକେଣ୍ଡ ମଧ୍ୟ ଦେଉଛି ପିଲାମାନେ, ଦେଖ, ଏଇଟା ଗୋଟେ ରହୁଛି, ତୁମେ ଯଦି ନ କରିବ ଏଇଟା କରିବ। ଓକେ, ମୁଁ ଆନ୍ସର୍ଟି ପରେ ପ୍ରୋଭାଇଡ଼ କରିନେବି ପିଲାମାନେ। ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖିବ। ଯେଉଁମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ମଧ୍ୟ କରିନେବ। ଦେଖ, ଏଇଟା ଗୋଟେ ଅନୁଚ୍ଛେଦ ରହୁଛି ପିଲାମାନେ ଏବଂ ଅନୁଚ୍ଛେଦ ନିଶ୍ଚିତ ଭାବରେ କରିବାକୁ ପଡ଼ିଥାଏ। ଏଥର ମଧ୍ୟ SA 2ରେ କମ୍ପଲସରି ରହିବ ଅନୁଚ୍ଛେଦ, ତେଣୁକରି ସମସ୍ତେ ଅନୁଚ୍ଛେଦ ପ୍ରିପେୟାର କର। ଦେଖ, ଏଇଟା କ୍ୱେଶ୍ଚନ୍ ରହୁଛି ପିଲାମାନେ। ତ ଆନ୍ସର୍ଟା ମଧ୍ୟ ମୁଁ ପ୍ରୋଭାଇଡ଼ କରିନେବି ପରେ। ଏହି କ୍ୱେଶ୍ଚନ୍ ଗୁଡ଼ିକର ମଧ୍ୟ ଆନ୍ସର୍ ଆମେ ଦେଖିନେବା। ନେକ୍ସଟ ଦେଖ, ଆମର ରହୁଛି 4 ନମ୍ବର, ଯାହାକି ପାଞ୍ଚଟି ଶବ୍ଦକୁ ଆମେ କ'ଣ କରିବା, ଯେକୌଣସି ପାଞ୍ଚଟି ଶବ୍ଦକୁ ନେଇକି ପାଞ୍ଚଟି ଆମେ ବାକ୍ୟ ଗଠନ କରିବା, ମାନେ ସେଣ୍ଟେନ୍ସଟି ତିଆରି କରିବା। ଏହାର ମଧ୍ୟ ମୁଁ ନିଜ ଆନ୍ସର୍ ପ୍ରୋଭାଇଡ଼ କରିନେବି ତଲେ। ଦେଖ, ନେକ୍ସଟ ଆମର ରହୁଛି କ'ଣ ନା ସିଲେକ୍ଟ, ସରି, ଆମର ଯେଉଁ ଟ୍ରାନ୍ସଲେସନ୍ ମାନେ ଅନୁବାଦ, ଯାହାକି ସଂସ୍କୃତିରେ ଅନୁବାଦ କରିପାରିବ ପିଲାମାନେ। ତୁମେ ଯଦି ଓଡ଼ିଆ ବୁଝିପାରୁଛ, ତାହେଲେ ଓଡ଼ିଆର ଏହି ପଢ଼ିକି ସବୁ ସଂସ୍କୃତିରେ କରିବ। ଯଦି ଓଡ଼ିଆ ବୁଝିପାରୁନ ପିଲାମାନେ, ବେଙ୍ଗାଲୀ ବୁଝୁଛ, ତାହେଲେ ତୁମେ ଏହି ବେଙ୍ଗାଲୀ ଶବ୍ଦକୁ ବୁଝିକି, ଏହି ସେଣ୍ଟେନ୍ସକୁ ବୁଝିକରି ତୁମେ ସଂସ୍କୃତିରେ ଅନୁବାଦ କରିବ। ଠିକ୍ ସେହିପରି ଦେଖ, ହିନ୍ଦୀର ମଧ୍ୟ ଅଛି ଅପସନାଲ୍। ଠିକ୍ ସେହିପରି ତେଲୁଗୁ ଏବଂ ଇଂଲିଶର ରହିଛି। ମାନେ ଯିଏ ଯେଉଁ ଭାଷାକୁ ବୁଝିପାର, ନିଜେ ବୁଝିକି ତୁମେ ଅନୁବାଦ କରିବ ସଂସ୍କୃତିରେ। ତ ବର୍ତ୍ତମାନ ଆମେ ଦେଖିବା ପିଲାମାନେ, ଆନ୍ସର୍ ଗୁଡ଼ିକ କ'ଣ କ'ଣ ଅଛି। ତ ଏଇଟା ହେଉଛି ପିଲାମାନେ ଆନ୍ସର୍, ଯାହାକି ତୁମର କ୍ୱେଶ୍ଚନ୍ ସଂଖ୍ୟା ନମ୍ବର ଟିକେ ଟିକେ ଏପଟ ସେପଟ ହୋଇଯାଇଛି, ମାନେ ସେଟ୍ ଅନୁସାରେ। ଏଇଟା ଗୋଟେ ଅନ୍ୟ ସେଟ୍ର ଆନ୍ସର୍, ଯାହାକି ପାଖାପାଖି ସେମ୍ ହିଁ ରହିବ, ନମ୍ବର କେବଳ ଏପଟ ସେପଟ ରହିବ ପିଲାମାନେ। ତ ତୁମେ ନିଶ୍ଚିତ ଭାବରେ ଏଟାକୁ ଦେଖିକି ତୁମେ ନୁରିକି ବା ଖୋଜିକି ଆନ୍ସର୍ଟି ଜାଣିବ। ଏଇଟା ତୁମର ରହୁଛି, ଦେଖ, ନିଶ୍ଚିତ ଭାବରେ ହିଁ ତୁମର କ'ଣ ନା ଲଙ୍ଗ କ୍ୱେଶ୍ଚନ୍ ହିଁ ରହିବ ପିଲାମାନେ। ଓକେ, ଦେଖିନିଅ, ଏଇଟା ତୁମର ରହୁଛି କ୍ୱେଶ୍ଚନ୍, ଯାହାକି 3 ନମ୍ବର ରହୁଛି କ'ଣ ତୁମର ଯେଉଁ ଅନୁଚ୍ଛେଦ ଥିଲା, ସେ ଅନୁଚ୍ଛେଦରୁ ହିଁ ରହିବ। ଏଇଟା ଦେଖ, ଯେଉଁ ବାକ୍ୟ ଗଠନ ଥିଲା ପାଞ୍ଚଟି, ମୁଁ ପ୍ରତ୍ୟେକ କ୍ୱେଶ୍ଚନ୍ର କରିଦେଇଛି। ଯେକୌଣସି ତୁମେ ଚାହିଁଲେ ପାଞ୍ଚଟି ହିଁ ପିକଅପ୍ କରିପାରିବ ପିଲାମାନେ। ଏବଂ ଏଇଟା ତା'ର ରହିବ ଟ୍ରାନ୍ସଲେସନ୍ ରହିବ, ହେଲା, ଟ୍ରାନ୍ସଲେସନ୍ ରହିବ। ଦେଖ, ତ ଏଇଟା ଥିଲା ପିଲାମାନେ କ'ଣ 2015ର, ଯାହାକି ଦଶମ ଶ୍ରେଣୀର ସବଜେକ୍ଟିଭ୍ କ୍ୱେଶ୍ଚନ୍ ପେପର୍ ସଂସ୍କୃତର ହିଁ ଥିଲା ପିଲାମାନେ। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ତା ସହିତ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ। ଏବଂ ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିନାହାନ୍ତି, ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ଯାଇକି ଲେଖିଦେବେ, ମାନେ ଦେଖିଦେବେ, ଲେଖିଦେବେ ଏବଂ ପ୍ରିପେୟାର ମଧ୍ୟ ହେବେ। ତା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହେବେ, ଯାହାଦ୍ୱାରା ଆମେ ଫ୍ରି ଅଫ୍ କଷ୍ଟ ସେଠାରେ PDF କି ସେଣ୍ଡ କରୁଛୁ। ଯଦି କିଛି ଡାଉଟ୍ ରହୁଛି ପିଲାମାନେ, କମେଣ୍ଟ କର। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। Thank you.